ହାଇ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ କିପରି ନିଜ ମୋବାଇଲରେ ମାତ୍ର 2 ମିନିଟ୍ରେ ଘରେ ବସି ନିଜର ବ୍ୟାଙ୍କ ବାଲାନ୍ସକୁ ଚେକ୍ କରିପାରିବେ, ଆଜିର ଏହି ଭିଡ଼ିଓରେ ଜାଣିବା। ସେଥିପାଇଁ ଆପଣଙ୍କୁ ସିମ୍ପଲ୍ ଏକ ଆପ୍ଲିକେସନକୁ ଇନଷ୍ଟଲ୍ କରିବାକୁ ପଡ଼ିବ। ଏଥିପାଇଁ ଆପଣଙ୍କର ମୋବାଇଲର ପ୍ଲେ ଷ୍ଟୋରକୁ ଯାଆନ୍ତୁ। ଆପଣ ଏହିଭଳି ପ୍ରୋସେସ୍ରେ ଆପଣଙ୍କର ଯେକୌଣସି ବ୍ୟାଙ୍କ ହେଉ, SBI ହେଉ, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ହେଉ, ବ୍ୟାଙ୍କ ଅଫ୍ ବରୋଦା, ଯେକୌଣସି ବ୍ୟାଙ୍କର ବାଲାନ୍ସକୁ ଆପଣ ଚେକ୍ କରିପାରିବେ। ସିମ୍ପଲ୍ ଏଠାରେ ଏକ ଆପ୍ଲିକେସନକୁ ଇନଷ୍ଟଲ୍ କରିବାକୁ ପଡ଼ିବ। ଏଠାରେ ଆପଣ ସର୍ଚ୍ଚ କରିବେ ବ୍ୟାଙ୍କ ବାଲାନ୍ସ ଚେକ୍। ମୁଁ ଏଠାରେ ସର୍ଚ୍ଚ କରୁଛି bank balance check. Bank balance check କରିବା ପରେ ଆପଣ ଦେଖିପାରୁଥିବେ ବାଲାନ୍ସ ଚେକ୍ ଏହି ଆପ୍ଲିକେସନଟି, ଯାହାକି ଆପଣ ପ୍ରଥମେ ଇନଷ୍ଟଲ୍ କରନ୍ତୁ। Check bank balance, all bank balance, ଏହି ଆପ୍ଲିକେସନକୁ ଇନଷ୍ଟଲ୍ କରିବା ପରେ ସିମ୍ପଲ୍ ଆପଣ ଓପେନ୍ କରନ୍ତୁ। ଓପେନ୍ କରିବା ପରେ ଏହିଭଳି ଇଣ୍ଟରଫେସ୍ ହେବ। ଏଠାରେ ସିଲେକ୍ଟ ଲାଙ୍ଗୁଏଜରେ ଆପଣ ଏଠାରେ ଦେଖିପାରୁଥିବେ ଲାଙ୍ଗୁଏଜକୁ ସିଲେକ୍ଟ କରନ୍ତୁ। ଏଠାରେ ମୁଁ ଇଂଲିଶ ସିଲେକ୍ଟ କରୁଛି। ଲାଙ୍ଗୁଏଜକୁ ସିଲେକ୍ଟ କରିବା ପରେ ସିମ୍ପଲ୍ ଆପଣ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ ଉପରେ କ୍ଲିକ୍ କରିବା ପରେ ନେକ୍ସଟ ଷ୍ଟେପ୍ରେ ଯାହାକି ସମସ୍ତ ବ୍ୟାଙ୍କ ଏଠାରେ ଶୋ ହୋଇଯିବ। ଏଠାରେ ଆପଣ ଦେଖିପାରୁଥିବେ ସମସ୍ତ ବ୍ୟାଙ୍କ ଏଠାରେ ଶୋ ହୋଇଯାଇଛି। ଏଠାରେ ସିମ୍ପଲ୍ ଆପଣଙ୍କର ବ୍ୟାଙ୍କକୁ ଆପଣ ସିଲେକ୍ଟ କରିପାରନ୍ତି, ନଚେତ୍ ଆପଣ ଏଠାରେ ଦେଖିପାରୁଥିବେ ସର୍ଚ୍ଚ ବ୍ୟାଙ୍କ, ଏଠାରେ ସର୍ଚ୍ଚ ଉପରେ କ୍ଲିକ୍ କରି ଆପଣଙ୍କର ବ୍ୟାଙ୍କର ନେମ୍କୁ ଏଣ୍ଟର କରିବେ, ଆପଣଙ୍କର ବ୍ୟାଙ୍କ ନେମ୍ ଆସିଯିବ। ମୁଁ ଏଠାରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ବାଲାନ୍ସକୁ ଚେକ୍ କରିବାକୁ ଚାହୁଁଛି, ଯାହାକି ମୋର ବ୍ୟାଙ୍କର ବାଲାନ୍ସ ଚେକ୍ କରିବା ଚାହୁଁଛି। ସେଥିପାଇଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଉପରେ କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ ଏକ ଆଡ଼୍ ଆସିବ, ଆପଣ ଆଡ଼୍ଟିକୁ କାଟି ଦିଅନ୍ତୁ। କାଟିବା ପରେ ନେକ୍ସଟରେ ଆପଣ ଦେଖିପାରୁଥିବେ ଏହିଭଳି ଅପସନ୍ ଶୋ ହୋଇଥିବ ଏବଂ ସମ୍ପୂର୍ଣ୍ଣ ଉପରେ ଦେଖିପାରୁଥିବେ ଚେକ୍ ବାଲାନ୍ସ ଅପସନ୍ ଥିବ, ଆପଣ ସିମ୍ପଲ୍ ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ନେକ୍ସଟରେ ଆପଣ ଦେଖିପାରୁଥିବେ check bank balance, check mini statement, ଏହିଭଳି ବହୁତ ସାରା ଅପସନ୍ ଶୋ ହୋଇଛି। ଏଠାରେ ସିମ୍ପଲ୍ ଆପଣ ଦେଖିପାରୁଥିବେ ଚେକ୍ ବ୍ୟାଙ୍କ ବାଲାନ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠାରେ ପରମିସନ୍ ମାଗିବ, ଆପଣ ସିମ୍ପଲ୍ ଆଲାଉ କରିଦେବେ। ଆଲାଉ କରିବା ପରେ ଆପଣ ଦେଖିପାରୁଥିବେ ଆପଣଙ୍କର ମୋବାଇଲ ନମ୍ବର ଏଠାରେ ଶୋ ହୋଇଯିବ, ଆପଣଙ୍କର ସିମ୍ ଶୋ ହୋଇଯିବ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଯେଉଁ ନମ୍ବର ଲିଙ୍କ୍ ଅଛି ସିମ୍ପଲ୍ ଆପଣ ସେହି ନମ୍ବରରେ କଲ୍ କରିଦିଅନ୍ତୁ। କଲ୍ଟି କଟିଯିବ। ତ ଫ୍ରେଣ୍ଡସ୍, ଏଠାରେ ଆପଣ ଦେଖିପାରୁଥିବେ ଯାହାକି 30 ସେକେଣ୍ଡ ମଧ୍ୟରେ ଏଠାରେ ଯାହାକି ମେସେଜ୍ ମାଧ୍ୟମରେ ଯାହାକି ଆସିଯାଇଛି। ଆପଣ ଏଠାରେ ଦେଖିପାରୁଥିବେ ମେସେଜ୍ ମାଧ୍ୟମରେ ଆସିଯାଇଛି ମୋର SBI bank account balance ଯାହାକି ଶୋ ହୋଇଛି। ଏଠାରେ ମୁଁ କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ ଆପଣ ଦେଖିପାରୁଥିବେ ଯାହାକି ମୋର SBI bank account balance show ହୋଇଛି। ତ ଫ୍ରେଣ୍ଡସ୍, ଏହିଭଳି ପ୍ରୋସେସ୍ରେ ଆପଣଙ୍କର ବ୍ୟାଙ୍କ ବାଲାନ୍ସକୁ ମାତ୍ର 1ରୁ 2 ମିନିଟ୍ ମଧ୍ୟରେ ନିଜ ମୋବାଇଲରେ ଚେକ୍ କରିପାରିବେ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ, ନିହାତି ରୂପେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ।